ମୁଁ ସେଇ କ୍ରିମିନାଲ ସହରର ବଦନାମ ବାଦଶାହ।
Hello, hello, good morning and welcome back to my YouTube channel. I hope you guys all are doing well. ତ ଆଜି ମାନେ ମୁଁ ବର୍ତ୍ତମାନ ତ ଭୁବନେଶ୍ୱରରେ ଅଛି, କାହିଁକିନା ମୁଁ ସେଠୁ ପଳେଇ ଆସିଲି। ତ ଇଣ୍ଟ୍ରୋ ଯେହେତୁ କରିନଥିଲି, ଏଇଟା ହେଲା ମୋର ଇଣ୍ଟ୍ରୋଟା କରିଦେଲି କି ନାହିଁ, ସମସ୍ତେ ପୁଣି welcome ବି କରିବା କଥା, ନହେଲେ ମୋତେ ବି ଭଲ ଲାଗିବ ନା କ'ଣ? ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ବହୁତ ବହୁତ ବଢ଼ିଆ ଅଛି। ମୋତେ ପୁରା ତମେ ଆପଣ ଦେଖିଲେ ହିଁ ଜାଣିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Stay tuned. ତମେ କହୁନ।
କଣ କରିବାକୁ ଯାଇଛ ଉପରକୁ କହିଲ? ଟାଙ୍କି ସଫା କରିବାକୁ।
ସଫା କରିବାକୁ। ଆଉ ଟାଙ୍କି ସଫା ନହେଲେ ପାଣି ଗୋଳିଆ ପାଣି ବାହାରୁଛି ଟ୍ୟାପ୍ରୁ। ଭାଇ ଆଉ ମୁଁ ଆଜି 2 ଜଣ ଯାକ ଟାଙ୍କି ସଫା କରୁଛୁ। ଇଏ
ଆଉ ପୁରା କେତେ ହାଇଟ୍ ହେଇଯାଇଛି ଆଉ।
ଆଉ ଆଜି ପୁରା ଉପରେ। ଏଇଟା ଆକ୍ଚୁଆଲି ଭିଡ଼ିଓଟା ଥିଲା, ଭାଇ ଉଠେଇଛନ୍ତି। କଣ କଲେ? ମୁଁ ତା ଭିତରେ ବସିବି।
ହଁ, ଭଲ ହୁଅନ୍ତା ପଶିଲେ।
ମୁଁ ପଶିଗଲେ ଭଲରେ ଇଏ କରିଦିଅନ୍ତି। ଭାଇ, ପାଣି
ଭଲ ପାଣି, ଭଲ ପାଣି ତ ଏଠି ଯାଉଛି। ହଁ।
ଭଲ ଆସୁଛି।
ହଁ, ଆଇଲା ଗୁଳି।
ତମେ ଘିମିଯିବ ଶାଢ଼ୀ।
ମୁଁ ଏଠି ବଉଛି। ଭାଇଙ୍କର ଭଲ ଆସୁଛି। ଦେଖି, ଏ ଗୁଣ୍ଡୁ, କୁଆ ଯାଉଛ?
ଯାଉଛି ଭିତରକୁ।
ହଁ, ହେଲା ତ।
ଆମେ ଭିଡ଼ିଓ ଉଠୁ।
ବେଶୀ ରାତି ଭଲ ଭଲ।
ତ ଏଇ ଟାଙ୍କି ସଫା କରି କରି ଆସିକି, ପାଣି ଟାଙ୍କି ସଫା କରୁ ଭାଇର ମୋର ମିଶିକି ଆଜି। ଏତିକି ଶିଉଳି ପଡ଼ିଥିଲା, ପୁରା ଗୋଳିଆ ପାଣି। ଆଉ କାହିଁ କାହାକୁ ଡାକିବ, ଅଯଥା ପଇସା ଖର୍ଚ୍ଚ। ନିଜେ ନିଜେ ଭାଇର ମୋର ସବୁ ତା ଭିତରେ ପଶି ସବୁ କ'ଣ। ହଁ, ତାପରେ ଥକା ହେଇଗଲି। ଏବେ ଆସିକି ପିଠା, ବରା କଣ ଖା।
ଶାଗ ଅଛି।
ଏଠି ମିକ୍ସ ତରକାରୀ, ଗୋଟେ ଭୋଜି ତରକାରୀ ଖାଇବା ଗୋଟେ ହେଉଛି। ଆଉ ଖାଇଦେଇକି ବହୁତ ଥକା ହେଇଛି, ବହୁତ ସାରା କାମ।
ଝିଅ, କ'ଣ କରୁଛ?
ମାମାର ମେହେନ୍ଦି ଅଛି। ଆମର ଦୀପାବଳି ହବା କଥା, ମାମାର ମନ ଦୁଃଖ ତ ଦୀପାବଳି ଗୋଟେ ମେହେନ୍ଦି ଆଣିଲୁନି। ମୋ ଭାଇ କାଲି ଆଣିଛନ୍ତି ମାମା ପାଇଁ ମେହେନ୍ଦି। କହିଲେ ମୋ ମା ସଜବାଜ। ଏଇଟା କୋଉ ମେହେନ୍ଦି ମମି?
ନେହା।
ନେହା ଯେ ଚାଇନା ମେହେନ୍ଦି। ମମି କହୁଛି ଏଇଟା ଏଇନା ଲାଗିବ, କହୁଛି କାଲିକି ଛାଡ଼ିଯିବ। ତା ମନ ଟିକେ ଦୁଃଖ ଆଉ।
ମାମା ଟିକେ ଉଣ୍ଡୁନାହାନ୍ତି।
ବ୍ଲାଉଜ ପିନ୍ଧିକି।
ଆଜି ଗରମ ଭାତ, ଆଳୁ କଷା, କୋବି ଭଜା, ଲଙ୍କା ଛେଚା, ସେ ଲଙ୍କା ଚକଟା ଅଛି, ଶାଗ ଭଜା। ତମେ ଏପଟୁ ବସିଲନି, କେମିତି ଖାଇବ? ଚାଲ, ଗୋଳେଇ ଗୋଳେଇ ଟିକେ ଖାଇଦେବା। ହୁଁ, ନା କାମୁଡ଼ି ଦଉନ।
ଲଙ୍କାକୁ କାମୁଡ଼ି ଦେଇ।
ହୁଁ, କଙ୍କଣ ପିନ୍ଧ।
ମାମା ଏହାର ଏଠି ରହୁଛି, ମୋର ଏଠି।
ଝଡ଼ିଗଲୁ।
ହାତ ଗୁଡ଼ାକ ସବୁ
ହୁଁ।
ବଡ଼ିଟା ସିନା ଟିକେ।
ଭଲ ଲାଗୁଛି ବହୁତ ଦିନ ପରେ କୋବିଟେ ଖିଆଉଛି, ଶୀତ ଦିନ ପ୍ରଥମ କୋବି। ଆଜି କାମ କରି ପୁରା ହାଲିଆ। ଆମ ଗାଁରେ ପୁଣି ଦିନ ବେଳେ ନାଚ ହେଲାଣି। କ'ଣ ହେଉଛି? ଧୁଡ଼ିକି?
ଧୁଡ଼ିକି ନାହିଁ, ଘୁଡ଼ିକି।
ଏଇ ଆଜି ଘୁଡ଼ିକି ହେଉଛି, ଘୁଡ଼ିକି, ଦୁଆରି ଦୁଆରି। ମୋର ଆକ୍ଚୁଆଲି ନା ବହୁତ ମନ ଦୁଃଖ, ମୋ ମୁଡ଼ ଅଫ୍ରେ ବସିଛି, ସେଥିପାଇଁ ଧରିକି ଡେରି ମିଲ୍କର ଫ୍ରୁଟ୍ ଆଣ୍ଡ ନଟ୍ ଖାଉଛି। ବହୁତ ଅଧିକ ମୁଡ଼, ସେଥିପାଇଁ ମୁଁ ରାଗିଛି ଘରେ ସମସ୍ତଙ୍କ ଉପରେ। ବାବାଙ୍କ ଉପରେ ରାଗିଛି, ଭାଇଙ୍କ ଉପରେ ରାଗିଛି, ଆଉ କାହା ଉପରେ ରାଗିନି। କାହା ସହିତ ମୁଁ କଥା ହେଉନି, ଖାଉଛି ବସିକି ଏକୁଟିଆ।
ଏଠି ଆମର ଚାଲିଛି ପାମ୍ପଡ଼ ଖିଆ। ମୋ ମାମା ତ ପାମ୍ପଡ଼ ଦଉନି, କହୁକି ଏଇଥିରୁ ଗୋଟେ ଅଛି, କହୁଛି ତୋର ଫାଳେ, ମଲ୍ଲିର ଫାଳେ। ମଲ୍ଲି ଏଠି ସବୁ କ'ଣ କାମ କରୁଛନ୍ତି। ମୁଁ ଦାଦା ତା ପାମ୍ପଡ଼ ଟିକେ ଛଡ଼େଇକି ସେ ଦଉନି ନା ଦେ ଆମର ଛୋଟା। ଆଜି ବି ଆମ ଗାଁରେ ନାଚ ଆଜି ହବ, ପୁଣି କାଲି ହବ ଡ୍ରାମା। ମୋ ଦାଦା ହେଉଛନ୍ତି ହିରୋ। ହଁ, ଗାଁରେ ମୋ ଦାଦା ହେଉଛନ୍ତି ହିରୋ। ଯେଉଁମାନେ ଆମ ଖଣ୍ଡପଡ଼ାର ଯେଉଁମାନେ ପାଖାପାଖି ଦେଖୁଛନ୍ତି ମୋ କରିବ, ଯେଉଁମାନେ ଖଣ୍ଡପଡ଼ାର, ଖଣ୍ଡପଡ଼ା ହଉ, ଭାପୁର, ଜାମୁସାହି, ଆମ ଏଇ ପାଖପାଖ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି କି ମୋ ଯେଉଁମାନେ ସାଙ୍ଗ, ଯେଉଁମାନେ ସର୍କଲ୍ ଅଛନ୍ତି, ସୋ ପ୍ଲିଜ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, କାଲି ଆମ ଗାଁରେ ବହି ହେଉଛି। ବହି ମାନେ ଡ୍ରାମା ହେଉଛି। ତ ଗାଁରେ ସମସ୍ତେ କୁହନ୍ତି ନା ବହି। ଗୋଟେ ସେକେଣ୍ଡ, ମୋ ବାବା କଲ୍ କଲେ। ସରି ସରି, ବାବା ଫୋନ୍ କରିଦେଲେ, କଲ୍ ଆସିଲା।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ପାମ୍ପଡ଼। କାଲିଠୁ ଥଣ୍ଡା ହେଲାନି, ଆଜି ଆସିବୁ ତ ପାମ୍ପଡ଼ ଥଣ୍ଡା ହେଇଯିବ। ନିଅ ଭାଙ୍ଗ ଏଥିରୁ। ମାନେ ମୁଁ ଭିଡ଼ିଓ କରୁଛି।
ସେ ଧରିଛି।
ତ ଯେଉଁମାନେ ଏଇ ପାଖାପାଖି, ତ ଆମ ଗାଁରେ ଡ୍ରାମା ହେଉଛି, ତାକୁ ନା ଯେମିତି ଜଲିଉଡ଼ ଯାତ୍ରା, ଜଲିଉଡ଼ ଯେମିତି ଓଲିଉଡ଼, ବଲିଉଡ଼, ହଲିଉଡ଼, ସେମିତି ଜଲିଉଡ଼।
ମୋ ଦାଦା ହଉଛନ୍ତି ହିରୋ।
ଆଉ ସେଥିରେ ମୋ ଦାଦା ହେଉଛନ୍ତି ହିରୋ। ମୋ ମାମା ଭାରି ଖୁସି, ତା ଦିଅର ହିରୋ ନା। ହେଁ, କ'ଣ କହୁନି ଟିକେ? ଖୁଡ଼ିକି ନେଇକି ରଖିଥିଲେ ଭଲ ହେଇଥାନ୍ତା, ଖୁଡ଼ି ଆମର ହିରୋଇନ୍ ହେଇଥାନ୍ତେ। ହଁ, ମୋ ଦାଦା ଆକ୍ଚୁଆଲି ବହୁତ ସୁନ୍ଦର, ପୁରା ହ୍ୟାଣ୍ଡସମ୍, ସେଥିପାଇଁ ତାଙ୍କୁ ସବୁ ବର୍ଷ ହିରୋ କରାହୁଏ। ତ ଏ ବର୍ଷ ବି ଦାଦା ହିରୋ ଅଛନ୍ତି, ବଢ଼ିଆ ବି ଆକ୍ଟିଂ କରନ୍ତି। ତ ପ୍ଲିଜ୍ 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 ଆସିକି ଦେଖିବେ, କମେଣ୍ଟ କରିବେ, କେମିତି ଲାଗୁଛି ନିହାତି କହିବେ। ଆଉ ଏବେ ପାମ୍ପଡ଼ ଖାଉଛି, ସେଇ ପାମ୍ପଡ଼ ଖାଉ ମମି। ଏଇଠି ତାଙ୍କ ପାମ୍ପଡ଼। ମମି, ତୋର?
ମାମା ବାଦାମ।
ପାମ୍ପଡ଼ ଖାଇଦେଇକି ଏଇଟା ମୋର ବାଦାମ। କାହାକୁ ଦେଲାନି, ମାନେ ମାକଡ଼ି ପଡ଼ିଗଲା ବୋଧେ। ତ ବାଦାମ ପାମ୍ପଡ଼ ଖାଇସାରିଲା ପରେ ଭାଇ ନେଇକି ଆସିଲେ ହେରି କ'ଣ?
Sweet corn.
Sweet corn ଭାଇ ପୁରା ନେଇକି ପଳେଇ ଆଇଲେ। ଏ ଝିମା ବାଲା ତିନି ଜଣଙ୍କର ତିନିଟା, ଗୋଟେ ମାମାର ଆଉ ମୋର ଗୋଟେ ଆଉ ମଲ୍ଲିର ଗୋଟେ। ଆଉ ତ ତିନି ଜଣ ପୁରା ମାଡ଼ି ବସିଲୁ ଖାଇବା ପାଇଁ। ସେ ତାଙ୍କର ମାମା ଖାଇଦେଇକି ପଚାରୁଛି, ଖାଇବୁ କିରେ ପୁଅ? ହଁ, କଣ କହୁନି?
ଗରମ ଗରମ କଣଟି?
କହୁନି?
ନାଇଁ ମ।
ମକା। ମକା, ଗରମ ଗରମ ମକା।
ମୋ ପୁଅ ଆଣିଛି।
ପୁଅକୁ ଦେଖ ଟିକେ, ଜ୍ୟାକେଟ ଫ୍ୟାକେଟ ପିନ୍ଧି। ହଁ।
ଭଲ ଲାଗୁନି।
ଯେ ଜାଣିଥିଲେ ଟିକେ ଭଲ ଲାଗୁନି। ଏ ତମେ କାହିଁ କହିଲ ଭଲ ଲାଗୁନି?
ଏ ମୋ ସ୍ୱାମୀ ଆଣିଥିଲେ। ଏ ତମେ ଆଣିଛ, ମୋ ସ୍ୱାମୀ ଆଣିଥିଲେ।
ଭାଇ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ବାହାର କରିବ ଗୋଟେ ବଢ଼ିଆ ବସିକି ମୋ ପାଇଁ ନଡ଼ିଆ କୋରୁଛନ୍ତି। ମୁଁ କାଲି ନେଇକିନା ଯିବି, ମୁଁ କାଲି ପଳେଇବି। ଏଟା ଶୁଣ।
ମନ ଦୁଃଖ ଭାରି।
ଲୁହ ତ ବାହାରୁନି, ମନ ଦୁଃଖ ଭାରି, ମୁହଁକୁ ବୁଲେଇକି କହୁଛନ୍ତି। ଦେଖ, ମୁଁ କାଲି ପଳେଇବି ହେଲା। ତା ମୁହଁ ଦେଖିଲେ କ'ଣ ଖୁସି ଅଛ?
ହଁ, ଭାରି ଖୁସି।
ଚାଲ, ସବୁ ସଜାସଜି ଚାଲିଛି। କାଲି ତ ପଳେଇବା, କାହିଁକି ନା ସରିଗଲା ଛୁଟି, ଗୋଟେ 2 ଦିନଟା ଛୁଟି। ତା ଭିତରେ ଆଜି ଆକ୍ଚୁଆଲି ଆମର ଗୋଟେ ବଡ଼ ପ୍ଲାନିଂ ଥିଲା, ଆମେ ଗୋଟେ ସ୍ପେଶାଲ୍ ଜାଗାକୁ ସମସ୍ତେ ଯାଇଥାନ୍ତୁ, ଫେର୍ ବି ହେଲାନି, କାହିଁକିନା ଆଗକୁ ଆଉ ଗୋଟେ ସ୍ପେଶାଲ୍ କାମ ଅଛି। ତ ଯେଉଁଥିପାଇଁ କି ସମସ୍ତେ ଟିକେ ଟେନସନ୍ ଆଉ ବହୁତ ସାରା କାମ ପଡ଼ିଯାଇଛି। ତ ଚାଲ, ଏବେ ସେଠି କ'ଣ ହେଉଛି, ସେ କାମ ଦାମ କରୁଛନ୍ତି। ଏପଟେ ମାମା କ'ଣ କରୁଛି ଦେଖାଉଛି। ମାମା ଏଇଠି ବସିକି ଗପୁଛି ତା ଭଉଣୀ ସହିତ। ଯିଏ ଯାହାର ଯାହା କାମ ପାଉଛନ୍ତି କରୁଛନ୍ତି। ହଁ, ଖୋଜୁଛନ୍ତି ନା, ମୋ ଭିଉଅର୍ସ ମାନେ ଖୋଜୁଛନ୍ତି ତା ମଲ୍ଲି କାହାନ୍ତି। ଦେଖ, ତମେ ଆଇଲା ପରେ ମୋର କ'ଣ ଭିଉଅର୍ସ ବଢ଼ୁଛି ନା ନାହିଁ? ଆମ ଝିଅ କ'ଣ, ଆମ ମଲ୍ଲି କହୁଛନ୍ତି, ଝିଅ ମୋତେ କାହିଁ ଖୋଜୁନାହାନ୍ତି? ତମକୁ ନ ଖୋଜିଲେ ଆଉ ହବ? ସେଲିବ୍ରିଟି ନା ଆଉ। ସେଇଆ, ତମେ ଆମର ସେଲିବ୍ରିଟି ଗୋଟେ ନା ଆଉ। ତାହେଲେ ଆମ ଗାଁର ଭ୍ୟୁଜ୍ ଟିକେ ଆଜି ଦେଖେଇଦେବା, କାହିଁକିନା ମୁଁ ତ କାଲି ପଳେଇବି ନା। ମୋ ଭାଇନା ମାମା ପାଇଁ ଆଣିଛନ୍ତି ଆଇସ୍କ୍ରିମ୍, ଖାଇବ, ଝୁଲେଇ ଝୁଲେଇ ଧରିଛି। ମାମା ଆସୁନୁ। ମନା କରୁଛି, ଆସିବନି, ଦବନି ଆଇସ୍କ୍ରିମ୍ ଖାଇବ। ତା ଭଉଣୀ ସହିତ କଥା ହେଇକି ଝୁଲେଇ ଝୁଲେଇ ଚାଲିଛି ବସିକି। ଆ ଦେ ଗୋଟେ। ଆରେ ଦେଖୁନ ରେ। ତ ଏଠି ଭାଇ ଆସିଗଲେ। ଭାଇ ଆଣିଥିଲେ ତିନିଟା ଆଇସ୍କ୍ରିମ୍। ମାମା ସେ ତାର ମନା ହେଇଛି କ'ଣ, ବ୍ଲାଉଜରେ ବି ପିନ୍ଧା ହେଇଛି, ଆଇସ୍କ୍ରିମ୍ ଖିଆ ହଉଛି। ଆଉ ଆମେ ଦୁଇ ଏଇଠି। ଆଉ ଭାଇଙ୍କର ନାହିଁ, ଭାଇ ଅନଉଛନ୍ତି।
ଯାଇଥିଲେ।
ଖୁଡ଼ି।
ଖୁଡ଼ି, ମାମୁନି, ବାବୁନା କହିଲା, ଦିଦି, ଭାଉଜ। ମୁଁ କହିଲି, ତମ ଗୋଟେ ଭାଇ ହବନି।
ହବନି।
କହିଲା, ଆଉ ଆମର କଣ ମୋଟୁ ଭାଇ ବାହା
ମାମାର ଏଠି ଖିଆ ହେଲା ପୁଣି ଚାଟ୍। ତାପରେ ଆମେ ବି ଖାଇବୁ ଚାଟ୍। ଟେଷ୍ଟି ଟେଷ୍ଟି ପାମ୍ପଡ଼ି ଚାଟ୍। ଏଇଟା ଖାଏ, ପାମ୍ପଡ଼ ଖା, ପାମ୍ପଡ଼ ଭଲ।
ଗୁଣ୍ଡ କରିଦେଲି।
ଗୁଣ୍ଡ କରିଦେବି ଦେ, ହେଲେ ଚୋବେଇ ଖଣ୍ଡ ଭଲ ଲାଗିବ। ତାପରେ ଏଠି ମଲ୍ଲିର ଖିଆ ଚାଲିଲା ଚାଟ୍।
ଆସନ୍ତୁ ଖାଇବେ।
ଆସନ୍ତୁ ଖାଇ। ଟେଷ୍ଟି ଓ ନ ହବ ତ ମୁଣ୍ଡ ହଲେଇ ଦିଅ। ଆଉ ରହିଲା ଏଠି ମୋର
ଖାଇବ।
ଏତେ ଭଲ ନୁହଁ, ଏତେ ଖରାପ ନୁହଁ, ଗାଁରେ ଯାହା ମିଳେ।
ସଂସାରରେ କେହି କରିପାରିବେନି। ଆକ୍ସନ ତମକୁ କାଟି ନା ନା।
ବୋଲେରୁ ଓହ୍ଲେଇ ପଇଲୁ ହେଲା। ହିନ୍ଦୀ।
ଆକ୍ସନରେ ଏ ଯୋଉ ମୋ ଦାଦା କମିଟି ରୋଲ ଗୋଟେ କରୁନ, ଆକ୍ସନରେ ଆକୁ କିଏ କାଟି ପାରିବ? ଆମର ଏଠି ପାରାଦୀପରେ ଏମିତି ଗୋଟେ ବାଇଆଣୀ ଡ୍ୟାନ୍ସ କରିବ, ପୁରା ଡିଟୋ ଛଡ଼େଇ ନେବେ।
ଆଉ ତମେ ଟିକେ କରୁନ, ତମେ ଟିକେ କର, କରୁନ ଟିକେ, ଲାଜ କଣ? ତ ଆମ ଗାଁରେ ନା ଯେଉଁ କାଲି ଯେଉଁ ଡ୍ରାମା ହେବ, ତ ଏଇଠି ତାହେଲେ ରିହର୍ସାଲ୍ ଗୋଟେ ଚାଲିଛି ଠାକୁରଙ୍କ ଗ୍ରାମ ଦେବତୀ ମାନେ ରଘୁନାଥଙ୍କ ପାଖରେ। ଏଇଠି ଗୋଟେ ରିହର୍ସାଲ୍ ହେଉଛି, ସେଠି ଦେଖିବା। ବାହାରେ ତ ମ୍ୟୁଜିକ୍ ସେପଟେ ହେଉଛି, ଏଠି ଦେଖିଦେବା କେମିତି କ'ଣ ଚାଲିଛି ରିହର୍ସାଲ୍ ଆଉ ଆକ୍ଟିଂ ଗୋଟେ ହେଉଛି। ଏଇଠି ମୁଁ ଆଉ ମଲ୍ଲି ଏମିତି ଡୁଙ୍ଗିକି ଦେଖୁଛୁ କେମିତି ହେଉଛି।
ମଲ୍ଲି ଅଧିକ ଡୁଙ୍ଗିଛନ୍ତି।
ଆଉ ଏଇଟା ଫ୍ଲାସ୍ଟା ଅନ୍ ହେଇଯାଇଛି। ଆମ ଏଇ ଲାଇଟ୍ ପୁରା ଆମେ ଗ୍ରୀନ୍ ଗ୍ରୀନ୍।
ମୁଁ ସେଇ କ୍ରିମିନାଲ ସରର ବଦନାମ ବାଦଶାହ।
ଏଠି ଚାଲିଛି ବଡ଼ ମମି ଆଉ ମାମାର କ'ଣ ଗସିପିଂ। ବାବା ଭାଇ ଏଠି ଛିଡ଼ା ହେଇଛନ୍ତି, ମଲ୍ଲି ଏଠି। ଦି ଯାଙ୍କର କି କଥା ଚାଲିଛି, ଟାଙ୍ଗ ଟାଙ୍ଗ, କିଏ କାହା ଦୁଆରକୁ ଯାଉନି, କିଏ ଆସୁନି, ଚଲେଇଛନ୍ତି। ଆଉ
ନା ଇଏ ବୋଉ ମନେ
କିଏ ବନ୍ଧୁ ବାନ୍ଧବ। ଆଗକୁ ଆମ ଘର ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି, ମାନେ ଗୋଟେ 2 ଦିନ ଭିତରେ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ନା ଭାଇ? ଆମ ଘର ଗୋଟେ ଜଲ୍ଦି ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆଉଛି, ସେଇଥିପାଇଁ ଆଙ୍କର ସବୁ ଦି ଯାଙ୍କର ଚାଲିଛି ଯାତ୍ରା।
ଚଳେଇ ପାରିବନି।
ତ ଇଏ ଥିଲା ଆଜିର ଭିଡ଼ିଓ। ଆଜି ଦୁଃଖ ଭରା ଭିଡ଼ିଓ, କାହିଁକିନା କାଲି ମୁଁ ପଳେଇବି। ଛାଡ଼, ଯାହା ଥିଲା ଯେମିତି ଥିଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ନୂଆ ଭିଡ଼ିଓରେ, ନୂଆର ଗୋଟେ ଦୁଇଟା ଭିଡ଼ିଓ ପରେ ମଲ୍ଲି ପୁଣି ଦେଖାହେବେ ନା, ପୁଣି ସମସ୍ତେ ଏକାଠି ହେଇଯିବୁ। ଆଉ ଗୋଟେ ଭଲ ଫଙ୍କସନ୍, ଗୋଟେ ଭଲ କାମ ଅଛି ଆଗକୁ। ଆଇଲା ଲୋ ମଲ୍ଲି ଆଇଲା। ସେ କାଲି ପଳେଇବା।
କାଲି ଯିବ। ଭାରି ଦୁଃଖ।
ଓହୋ, ଭାରି ଦୁଃଖ। ତ ପୁଣି ଦେଖା।
କି ଦୁଃଖ।
ଓ କି ଦୁଃଖ! ମାନେ ଇଏ ଭାଉଜ କୁଆଡ଼େ, ମୁଁ ଇଏ ମୋତେ ଗେଲେ, ହଁ, ଭାଉଜ ମାନେ କ'ଣ ମୋତେ ଗେଲେଇକି ଶୋଇବା କଥା, ମୁଁ ଆଙ୍କୁ ଗେଲଉଛି, କ'ଣ ଆଉ କହିବା?
ଏକା କଥା।
ଏକା କଥା। ହଉ ହଉ, ଯାହା ହେଉଛି ଆଉ ନା କ'ଣ?
ଇତିଶ୍ରୀ କି ମୁଁ ମୋ ପୁଅର
ରହ ମ, ଦେଖା ହବା ଆଉ ଗୋଟେ ନୂଆ ଏନଗେଜମେଣ୍ଟ ମୁଁ ଗୋଟେ ୱାଇଣ୍ଡ ଅପ୍ କଲେ ବେଳକୁ ଆଉ ହଁ।
ଏନଗେଜମେଣ୍ଟଟାକୁ ଡାକିଲି ଯେ। ଏନଗେଜମେଣ୍ଟ ଏଟା କ'ଣ? ଆନିଭର୍ସରୀ। ଆନିଭର୍ସରୀ କି ଫୋନ କର।
ହଁ, ଆନିଭର୍ସରୀ ନା।
ହଁ ମାଇଁ ନମସ୍କାର। ମୁଁ କହିଲି, ଆଉ ମୋ ପୁଅ ନା ପୁଅ ଯାଇଛନ୍ତି ଅଫିସ। ଆସିଲେ କହିବ ଯେ ପୁଅର ତ ଆନିଭର୍ସରୀ ହେଉଛି, ଆସିବ ଟିକେ 2 ଜଣ ଯାକ ଆଉ। ନା କହିବି, ଆସିଲେ ଫୋନ କରିବେ।
କଲେ ତ ଫୁସ୍, ସିଏ ତାଙ୍କୁ ସମୟ ହଉନି, ସେ ଫୋନ୍ ସିନା।
ଇତିଶ୍ରୀ।
ଇତିଶ୍ରୀ ବାସ୍, ସେ ଏକ୍ସେଟ୍ରା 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 କରିଦିଅ।
ଖାଲି କୁନା ବାହାଘରକୁ ଟିକେ ଯାଇକି।
ତ ଚାଲ, ମାମା ତାର ସିଆଡ଼େ ଗପୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and
Bye bye.
Bye bye.
Good night.